ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅଁଳାବେରେଣୀ ଗାଁ ମେଡିକାଲ ଛକ ନିକଟରେ ଏକ ଅଘଟଣ ଘଟିଯାଇଛି। ନିକଟରେ ଥିବା ଗୋପୀଭାଇ ସୁନା ଅଳଙ୍କାର ଦୋକାନରୁ ସଟର ତାଡ଼ି ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଏହାସହ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟ୍ ହୋଇଥିବା ସୁନା ଦୋକାନର ମାଲିକ ଗୋପୀନାଥ ପୃଷ୍ଟି ପ୍ରକାଶ କରିଛନ୍ତି।
କିଛି ଦିନ ହେଲା ଚୋରି ଏଠି ବହୁତ ସକ୍ରିୟ ହେଇ ଉଠିଛି। କିଛି ଦିନ ମାନେ ବିଗତ ବର୍ଷ ମଧ୍ୟ ଏମିତି ଚୋରି ଏତେ ଜୋର ସକ୍ରିୟ ହୋଇ ଉଠିଥିଲା ଯେ ଆମେ ଅନେକ ଗୁଡ଼ାଏ ଦୋକାନୀ ଏଠି ଚୋରି ହେଇଥିଲା। ଆମର ଦୁଇଟି ବଜାର ଅଛି, ଗୋଟେ ହାଟ ବଜାର, ଗୋଟେ ମେଡ଼ିକାଲ ବଜାର। ବ୍ୟାଙ୍କ ମଧ୍ୟ ଚୋରି ହେଇଥିଲା। ଗତ ବର୍ଷ ବ୍ୟାଙ୍କ ଚୋରି ହେଇଥିଲା, ଉଦ୍ୟମ ହୋଇଥିଲା, ଆଉ ଦୁଇଟି ଦୋକାନ ମଧ୍ୟ ଚୋରି ହେଇଥିଲା। ଆଉ ଏଇ ମଝିରେ ମଧ୍ୟ ଗୋଟେ ରାସନ ଦୋକାନ ଚୋରି ଉଦ୍ୟମ ହେଇଥିଲା। ଆଜି ଗୋଟେ ଘଟଣା ଘଟିଛି, ଗୋଟେ ସୁନା ଦୋକାନ ଚୋରି ହେଇଛି ଆଉ ଗୋଟେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ବାହାରୁ ତାଲା ପକାଇ ଦେଇ ଚୋରି ଉଦ୍ୟମ କରିଛନ୍ତି। ଏମିତି ବାରମ୍ବାର ଘଟୁଛି।
ଖବର ପାଇ ତୁମୁସିଙ୍ଗା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ପ୍ରକୃତ ଆକଳନ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ସୁନା ଦୋକାନରେ ଦୁର୍ବୃତ୍ତମାନେ ପଶି ଲୁଟ୍ କରିଥିବା ଜଣାପଡ଼ିଛି। ତେବେ କାଲି ଶିବରାତ୍ରି ଥିବା କାରଣରୁ ଗୋପୀନାଥ ଅପରାହ୍ନ 5ଟା ସମୟରେ ଦୋକାନ ବନ୍ଦ କରି ଘରକୁ ପଳାଇ ଯାଇଥିଲେ।
ମେଡ଼ିକାଲ ବଜାରରେ ମୋର ସୁନା ଗହଣା ଦୋକାନ ଅଛି। ମୁଁ କାଲି ଜାଗର ଥିବାରୁ ସନ୍ଧ୍ୟା 5ଟାରେ ଦୋକାନ ବନ୍ଦ କରି ଘରକୁ ଯାଇଛି ଏବଂ ଆଜି ଆସି ସକାଳ 6ଟା ବେଳକୁ ଝାଡ଼ୁ ମାରି ଆସି ଦେଖିଲା ବେଳକୁ ମୋ ଦୋକାନ ସଟର ତଡ଼ା ହେଇଛି। ମୋ ସୁନା ଦୋକାନରେ ରୂପା ଆଉ ସୁନା ଗହଣା ଥିଲା।
କେତେ ଟଙ୍କା?
ଲକ୍ଷାଧିକ ଟଙ୍କାର ଥିଲା, 5-6 ଲକ୍ଷ ଟଙ୍କାର ଅଳଙ୍କାର ଥିଲା।
ଆଜି ସକାଳୁ ଆସି ଦୋକାନ ଖୋଲିବାକୁ ଯାଉଥିବା ବେଳେ ଦୋକାନର ସଟର କେହି ଦୁର୍ବୃତ୍ତ ତାଡ଼ି ଦେଇଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ସେ ତୁମୁସିଙ୍ଗା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତୁମୁସିଙ୍ଗା ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ତେବେ ଦୋକାନରେ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ସହିତ 1000 ଟଙ୍କା ନଗଦ କ୍ୟାସ୍ ଥିବା ମାଲିକ ଗୋପୀନାଥ କହିଥିବା ବେଳେ ନିକଟରେ ମାର୍କେଟ ପାଖରେ ଥିବା ବ୍ୟାଙ୍କ ଅଫ୍ ବରୋଦାର ଏଟିଏମ୍କୁ ମଧ୍ୟ ତାଡ଼ି ନେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଆତଙ୍କିତ ଥିବାବେଳେ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।